ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲାର ପ୍ରଧାନ ମୁଁ ହୃଷିକେଶ ନନ୍ଦ। ଆଜିକାର ଦୁନିଆରେ ବର୍ତ୍ତମାନ ଜନସମାଜ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ, ଷ୍ଟ୍ରେସ୍ ଭିତରେ ଗତି କରୁଛନ୍ତି, ସେମାନଙ୍କୁ କେମିତି ଚାପମୁକ୍ତ ରଖିବା ଏବଂ ନିରୋଗ ଭାବରେ ଜୀବନଯାପନ କରିପାରିବେ, ସେଥିପ୍ରତି ଭାରତୀୟ ଯୋଗ ସଂସ୍ଥାନ ସାରା ବର୍ଷ ସବୁ ଜାଗାରେ ଭୁବନେଶ୍ୱରର ପ୍ରାୟ ସମସ୍ତ ପାର୍କରେ ନିଃଶୁଳ୍କ ଭାବରେ ଯୋଗ ଶିକ୍ଷା ଦେଇ ଆସୁଛନ୍ତି। ତେଣୁ ଏଇ ଯେଉଁ ପ୍ରୟାସ ଭାରତୀୟ ଯୋଗ ସଂସ୍ଥାନର 1967 ମସିହାରୁ ଇଏ ଚାଲୁ ରହିଛି। ତେଣୁ ଆମେ ଆଜି ତେଣୁ କେତେ ଗୋଟିଏ ଆସନ ଅଭ୍ୟାସ କରି ତା'ର ପ୍ରଦର୍ଶନ ଲୋକମାନଙ୍କୁ ଦେଖା ଦିଆଯିବ, ଯେଉଁଟାକି ଲୋକମାନେ ସହଜରେ ସେ ଆସନ କରିପାରିବେ ଏବଂ ସୁସ୍ଥ ରହିବା ପାଇଁ ତାଙ୍କୁ ସହାୟକ ହେବ। ଆଜି ପ୍ରଥମେ ଆମେ ଗୋଟେ ଆସନ କରିବା, ତାଡ଼ାସନ। ଏ ତାଡ଼ାସନ କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗକୁ ସିଏ ଟାଣୁଛି। ଟାଣିବା ଦ୍ୱାରା ରକ୍ତ ଭ୍ରମଣ, ହଜମ କ୍ରିୟା, ଏସବୁ କ୍ରିୟା ଗୁଡ଼ିକ ଠିକ୍ଠାକ୍ ଭାବରେ ହେବା ପାଇଁ ସହାୟକ ହେଉଛି ଏବଂ ଶରୀରର ସମସ୍ତ ଯୋଡ଼ ଗୁଡ଼ିକ, ଯେତେବେଳେ ଜଏଣ୍ଟ ଅଛି ଆମର, ସେଗୁଡ଼ିକୁ ମଧ୍ୟ ସେ ତାକୁ ନମନୀୟ କରୁଛି। ତେଣୁ ଏ ଆସନକୁ ଆଜି ଆମେ ଅଭ୍ୟାସ କରିବା। ମୋ ସାଙ୍ଗରେ ଅଛନ୍ତି ଆମର ମହାତ୍ମା ଯୋଗ ଜିଲ୍ଲାର ମନ୍ତ୍ରୀ କେଦାରନାଥ ପାଢ଼ୀ ଏବଂ ଆମର ରମାଦେବୀ କ୍ଷେତ୍ର କ୍ଷେତ୍ର ପ୍ରଧାନ ସୌଦାମିନୀ ପଟ୍ଟନାୟକ ଏବଂ ଭୁବନେଶ୍ୱରୀ କ୍ଷେତ୍ରର କ୍ଷେତ୍ର ପ୍ରଧାନ ଶ୍ରୀମତୀ ରୀତା ମିଶ୍ର। ଏମାନେ ବର୍ତ୍ତମାନ ପ୍ରଦର୍ଶନ କରିବେ। ମୁଁ ଏ ଆସନଟିକୁ ବର୍ତ୍ତମାନ ଆଜି ଆମେ ଅଭ୍ୟାସ କରିକି ଆପଣମାନଙ୍କୁ ପ୍ରଦର୍ଶନ ପାଇଁ ଦେଖାଉଛୁ। ତାଡ଼ାସନ। ପାଦ ଆଉ ଗୋଇଠି ପାଖାପାଖି କରି ରଖନ୍ତୁ। ଦୁଇ ହାତର ଆଙ୍ଗୁଠି ଗୁଡ଼ିକ ନିଜ ନିଜ ଭିତରେ ତାକୁ ଲକ୍ କରିଦିଅନ୍ତୁ। ପାପୁଲିକୁ ଓଲଟେଇ ଦିଅନ୍ତୁ, ପୁରା ଜଙ୍ଘ ସାମ୍ନାରେ ରଖନ୍ତୁ ତାକୁ। ବର୍ତ୍ତମାନ ଶ୍ୱାସ ଭରିବା ସାଙ୍ଗେ ସାଙ୍ଗେ ହାତକୁ ଟାଣି ଟାଣିକି ସାମ୍ନା ବାଟେ ଧୀରେ ଧୀରେ ମୁଣ୍ଡ ଉପରକୁ ନେଇଯାଆନ୍ତୁ, ପୁରା ଆକାଶ ଆଡ଼କୁ ଟାଣନ୍ତୁ, ପୁରା ଧୀରେ ଧୀରେ ଟାଣି ଯାଆନ୍ତୁ। ପୁରା ପୁରା କାନ ସିଧାରେ ହାତ ରହିବ ଏବଂ ଧୀରେ ଧୀରେ ପଞ୍ଝା ଉପରେ ଠିଆ ହେଇଯାଆନ୍ତୁ। ଦୁଇ ଗୋଇଠି ଉଠିକି ରହିବ, ଶରୀର ପୁରା ଟାଣି ହେଇକି ରହିବ। କିଛି ସମୟ ପାଖାପାଖି 30 ସେକେଣ୍ଡ ଏହି ଅବସ୍ଥାରେ ରଖିବେ, ପୂର୍ଣ୍ଣ ସ୍ଥିତିରେ ରଖିବା ପାଇଁ ଚେଷ୍ଟା କରିବେ। ତାପରେ ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ିକିରି ହାତକୁ ପୁଣି ଯେମିତି ଯାଇଥିଲା ସେମିତି ଟାଣି ଟାଣି ତଳକୁ ଆଣିବେ। ଯେଉଁ ଜାଗାରୁ ଯାଇଥିଲା ସେ ଜାଗାରେ ଆଣିକି ରଖିବେ। ପୁଣି ଆଉ ଥରେ ଏଇ ଆସନକୁ ଅଭ୍ୟାସ କରିବା। ପୁଣି ଶ୍ୱାସ ଭରିବା ସାଙ୍ଗେ ସାଙ୍ଗେ ସେ ହାତକୁ ପୁଣି ସେଇ ଅବସ୍ଥାରେ ଯେମିତି ପ୍ରଥମ କରି କୁହାଯାଇଥିଲା ସେଇଭଳିଆ ଅବସ୍ଥାରେ ପୁଣି ଧୀରେ ଧୀରେ ଟାଣି ଟାଣି ସାମନା ବାଟେ ପୁରା ଆକାଶ ଆଡ଼କୁ ହାତର ପାପୁଲି ରହିବ, ପୁରା ଟାଣିକି ରଖନ୍ତୁ, ପଞ୍ଝା ଭାବରେ ଠିଆ ହେଇଯାଆନ୍ତୁ। ତାଦ୍ୱାରା କ'ଣ ହେଉଛି ନା ରକ୍ତ ଭ୍ରମଣ ବହୁତ ତୀବ୍ର ହେଉଛି। ଆମର ପେଣ୍ଡିଆରେ ଯେଉଁ ପେଣ୍ଡା ଗୁଡ଼ିକ ଅଛି, ସେ ପେଣ୍ଡାରେ ବହୁତ ରକ୍ତ ଠିକ୍ ଭାବରେ ସଞ୍ଚାଳନ ହେଉଛି, ପୁରା ଶରୀରକୁ ରକ୍ତ ସଞ୍ଚାଳନ ଠିକ୍ ହେଉଛି। ଶରୀର ଯେଉଁ କଡ଼ାପନ ଅଛି ଶରୀରରେ, ଯେଉଁ ଆମ ଦେହ ଟାଣ ରହୁଛି, ସବୁ ନମନୀୟ କରୁଛି। ସୁସ୍ଥି ଯେଉଁ ଅଳସୁଆ ଲାଗୁଛି, ସେ ଅଳସୁଆ ଲାଗିଲା ବେଳେ ଏ ଆସନକୁ କଲେ ଆଉ ଅଳସୁଆ ଲାଗିବନି, କାମ କରିବାର ସ୍ଫୂର୍ତ୍ତି ବଢ଼ିବ, ଆଉ ଦିନ ଯାକ କ୍ଷମତା, କାମ କରିବା ପାଇଁ କ୍ଷମତା ଅଧିକ ହେବ। ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ସେମିତି ଟାଣି ଟାଣି ତଳକୁ ନେଇ ଆସନ୍ତୁ। ପୁରା ହାତ ଆସିକି ପାଖରେ ପହଞ୍ଚିବା ପରେ ବିଶ୍ରାମ ହେଇଯାଆନ୍ତୁ। ହାତ ଖୋଲି ଦେଇକି ବିଶ୍ରାମ ପୋଜିସନରେ ରୁହନ୍ତୁ। ଇଏ ଥିଲା ତାଡ଼ାସନ।